ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ହେ ଦଶ ଦିଗ, ହେ ଦିଗପାଳ ଗଣ, ହେ ନକ୍ଷତ୍ର ଗଣ, ହେ ଯକ୍ଷ ଗନ୍ଧର୍ବ କିନ୍ନର ଗଣ, ହେ ଦେବଗଣ, ମୁଁ ଭରଦ୍ୱାଜ ଦ୍ରୋଣ ପ୍ରତିଜ୍ଞା କରୁଛି ଯେ କାଲି ମୁଁ ନିର୍ଣ୍ଣାୟକ ଯୁଦ୍ଧ କରିବି। କାଲି ମୁଁ ସମସ୍ତ ପାଞ୍ଚାଳଙ୍କ ସହିତ ପାଣ୍ଡବଙ୍କୁ ହତ୍ୟା ନ କରିବା ଯାଏ ମୋର ଏ କବଚ ଖୋଲିବେ ନାହିଁ।
କିନ୍ତୁ ପିତାଶ୍ରୀ, ଆପଣ ଏମିତି ପ୍ରତିଜ୍ଞା କରିବା ଉଚିତ ହେଲାନି।
ବେଳେବେଳେ ତ ନିଜର ମାନ ଏବଂ ସମ୍ମାନ ନିମନ୍ତେ ନିଜର ପ୍ରାଣକୁ ବଳିଦାନ ଦେବାକୁ ପଡ଼ିଥାଏ। ଅଶ୍ୱତ୍ଥାମା, ତମେ ମୋତେ ବଚନ ଦିଅ, ଯଦି ମୁଁ ଏ ଯୁଦ୍ଧରେ ମରିଯାଏ ତେବେ ତମେ ମୋ ପକ୍ଷରୁ କୌରବଙ୍କ ଋଣର ଭାର ପରିଶୋଧ କରିବ।
ମୁଁ ବଚନ ଦେଉଛି ପିତାଶ୍ରୀ ଯେ ନିଜ ରକ୍ତର ଅନ୍ତିମ ବୁନ୍ଦା ବି ଝରାଇ ଦେବି, କିନ୍ତୁ କୌରବଙ୍କ ଋଣର ଭାର ବାକି ରଖିବିନି।
ପ୍ରଣାମ ବାସୁଦେବ।
ବୀର ଘଟୋତ୍କଚ, କୁହ, କଣ ପାଇଁ ଆସିଲ?
ମୁଁ ଆପଣଙ୍କଠୁ ଆଜ୍ଞା ନେବାକୁ ଆସିଛି।
ଆଜ୍ଞା? କଣ ପାଇଁ ଆଜ୍ଞା?
ମତେ ପିତାଶ୍ରୀ ଟିକେ ପୂର୍ବରୁ କହିଲେ ଯେ ଗୁରୁ ଦ୍ରୋଣାଚାର୍ଯ୍ୟ ସମସ୍ତ ପାଣ୍ଡବଙ୍କୁ ହତ୍ୟା କରିବାକୁ ପ୍ରତିଜ୍ଞା କରିଛନ୍ତି। ଏକଥା ଶୁଣି ମୁଁ ନିଶ୍ଚିତ କରିଛି କାଲି ପ୍ରାତରେ ସେ ଯୁଦ୍ଧଭୂମିକୁ ଯିବା ପୂର୍ବରୁ ହିଁ ଆଜି ରାତ୍ରିରେ ତାଙ୍କୁ ସଶରୀରେ ଉଠାଇ ଆଣିବି ଆଉ ବନ୍ଦୀ କରି ପାଣ୍ଡବଙ୍କ ସମ୍ମୁଖରେ ଠିଆ କରିଦେବି।
ଏତେ ରାତିରେ କିନ୍ତୁ ଇଏ ତ ଯୁଦ୍ଧର ନିୟମ ବିରୁଦ୍ଧ।
ମୁଁ ରାକ୍ଷସ, ସେଥିପାଇଁ ମୋର ଯୁଦ୍ଧର ନିୟମ ପାଳନ କରିବା ମୋ ପାଇଁ ଆବଶ୍ୟକ ନୁହେଁ। ଆପଣ କେବଳ ଆଜ୍ଞା ଦିଅନ୍ତୁ, ଆଉ ଦେଖିବେ ଦ୍ରୋଣାଚାର୍ଯ୍ୟଙ୍କୁ ସମସ୍ତ କୌରବଙ୍କ ସମ୍ମୁଖରେ କେମିତି ଉଠାଇ ଆଣୁଛି।
ଘଟୋତ୍କଚ, ତୁମର ଏ ଉତ୍ସାହକୁ ଦେଖି ମୁଁ ଅତ୍ୟନ୍ତ ପ୍ରସନ୍ନ, କିନ୍ତୁ ତମେ ଗୁରୁ ଦ୍ରୋଣଙ୍କ ଶକ୍ତିକୁ ଜାଣିନ। ସେ ନିଜେ ଦିବ୍ୟ ଶକ୍ତିର ଅପାର ଭଣ୍ଡାର।
କିନ୍ତୁ ମୁଁ ରାକ୍ଷସ, ମୁଁ ମାୟା ଜାଣିଛି, ତାଙ୍କୁ ନିଦରେ ହିଁ ଉଠାଇ ଆଣିବି।
ଘଟୋତ୍କଚ, ପ୍ରଥମ କଥା ତ ହେଉଛି ଯେ ଆଜି ସେ ଶୋଇବେନି, କାହିଁକିନା ସେ ଅନ୍ତିମ ଯୁଦ୍ଧ କରିବାର ଘୋଷଣା କରିଛନ୍ତି। ଆଉ ସେଥିପାଇଁ ନା ସେ ନିଜ କବଚ ଖୋଲିବେ ଆଉ ନା ଶୋଇବେ। ଆଉ ଅନ୍ୟ କଥାଟି ଯାହା ତମେ ମାୟାର କହୁଛ, ତେବେ ହୁଏତ ତମେ ଏକଥା ଜାଣିନ ଯେ ରାକ୍ଷସ କ'ଣ। ତାଙ୍କ ସହିତ ବଡ଼ରୁ ବଡ଼ ଦେବତା ବି ଯୁଦ୍ଧ କରିପାରିବେନି। ଏ ପୃଥିବୀରେ ପିତାମହ ଭୀଷ୍ମ ଏବଂ ଗୁରୁ ଦ୍ରୋଣ ଏ ଦୁହେଁ ଏମିତି ଯୋଦ୍ଧା ଯାହାଙ୍କର ପରାକ୍ରମ ସମ୍ମୁଖରେ ବଡ଼ରୁ ବଡ଼ ମାୟାବୀ ଶକ୍ତି ବି ମଥାନତ କରିଛନ୍ତି। ସେଥିପାଇଁ ତମେ ଏ ବିଚାର ତ୍ୟାଗ କର।
ତେବେ ମୁଁ କ'ଣ କରିବି? ଏମିତି ବସି ରହିବି? ଆଉ ମୋ ପିତାଶ୍ରୀ, ଆଉ ଜ୍ୟେଷ୍ଠ ପିତା, ଆଉ ମୋ କକାମାନଙ୍କୁ ଦ୍ରୋଣାଚାର୍ଯ୍ୟଙ୍କ ଘାତକ ବାଣର ଶିକାର ହେବାକୁ ଦେବି? ଧିକ୍କାର ମୋର ଏ ବଳକୁ, ଯଦି ତାହା ମୋ ଆତ୍ମୀୟ ସ୍ୱଜନଙ୍କ କାର୍ଯ୍ୟରେ ନ ଆସିଲା। ମୁଁ ନିଷ୍ପତ୍ତି ନେଇସାରିଛି, ଯଦି ଆବଶ୍ୟକ ହୁଏ ତେବେ ମୁଁ ମୋ ନିଜ ପ୍ରାଣର ବଳିଦାନ ଦେଇଦେବି।
ବଳିଦାନର ଭାବନା ବଡ଼ ସୁନ୍ଦର ଭାବନା, କିନ୍ତୁ ଯାହା ତମେ କରିବାକୁ ଯାଉଛ ତାହା ବଳିଦାନ ନୁହଁ, ଆତ୍ମହତ୍ୟା। ବଳିଦାନ ମହାନ ହେଇଥାଏ, କିନ୍ତୁ ଆତ୍ମହତ୍ୟାକୁ ମୂର୍ଖାମି କୁହାଯାଏ।
ତାହେଲେ ମୁଁ କ'ଣ କରିବି?
ଏ ମୁହୂର୍ତ୍ତରେ ନିଜର କ୍ରୋଧକୁ ନିଜେ ଆୟତ୍ତ କର। ମୁଁ ତୁମକୁ ଏମିତି ଆତ୍ମହତ୍ୟାର ଆଜ୍ଞା ଦେଇପାରିବିନି। ହଁ, ଯେତେବେଳେ ତୁମ ଦ୍ୱାରା ପାଣ୍ଡବଙ୍କର କଲ୍ୟାଣ ହେଇପାରିବ, ସେତେବେଳେ ମୁଁ ନିଜେ ତୁମକୁ ବଳିଦାନର ମାର୍ଗ ଦେଖେଇବି।
କିନ୍ତୁ ଆଜି ମୁଁ କ'ଣ କରିବି?
ଧୈର୍ଯ୍ୟ ଧରି କାର୍ଯ୍ୟ କର। ସମ୍ରାଟ ଯୁଧିଷ୍ଠିର ଏଇ କଥାର ନିର୍ଣ୍ଣୟ କରିବା ନିମନ୍ତେ ସମସ୍ତଙ୍କୁ ଡାକିଛନ୍ତି ଯେ କାଲି କ'ଣ କରିବାକୁ ହବ।
ଯଦି ଗୁରୁ ଦ୍ରୋଣାଚାର୍ଯ୍ୟ ଅନ୍ତିମ ଯୁଦ୍ଧ କରିବାର ପ୍ରତିଜ୍ଞା କରିଛନ୍ତି ତେବେ କରନ୍ତୁ। ତାଙ୍କ ପ୍ରତିଜ୍ଞାରେ ତ ଆକାଶ ଖସି ପଡ଼ିବନି। ଆମେ ଶକ୍ତିଶାଳୀ, ନିଜ ଶକ୍ତି ଦ୍ୱାରା ତାଙ୍କ ପ୍ରହାରର ଭୟଙ୍କର ଉତ୍ତର ଦେବା। ପାଦଟି ବି ଅଗ୍ରସର ହେବାକୁ ଦେବାନି। ମୁଁ ଅଙ୍କୁଶ ଲଗେଇଦେବି ତାଙ୍କ ଉପରେ।
ମହାବଳୀ ଭୀମସେନ, ବିଜୁଳି ଉପରେ କ'ଣ କେହି ଅଙ୍କୁଶ ଲଗାଇପାରେ? ଯେବେ ବାତ୍ୟା ଆସେ କେହି କ'ଣ ତା ଉପରେ ପ୍ରତିବନ୍ଧକ ଲଗାଇପାରେ? ନୁହଁ ନା? ଠିକ୍ ସେମିତି ଦ୍ରୋଣାଚାର୍ଯ୍ୟଙ୍କ ପରାକ୍ରମ ଉପରେ, ଶକ୍ତି ଉପରେ କେହି ଅଙ୍କୁଶ ଲଗାଇ ପାରିବେନି। ମୋର ତ ଭୟ ରହିଛି, ଦ୍ରୋଣାଚାର୍ଯ୍ୟଙ୍କ ଧନୁରୁ ବାହାରୁଥିବା ପ୍ରତ୍ୟେକଟି ବାଣ କାଲି ପାଣ୍ଡବଙ୍କୁ ସେମାନଙ୍କ ବିଜୟରୁ ଦୂରକୁ ନେଇଯିବ।
ଆପଣ ବୃଥାଟାରେ ସମ୍ରାଟ ଯୁଧିଷ୍ଠିରଙ୍କର ଚିନ୍ତାର ବୋଝ ବଢ଼ାଉଛନ୍ତି। ଆମେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଉପରେ ଅବଶ୍ୟ ଅଙ୍କୁଶ ଲଗାଇବୁ। ପାଣ୍ଡବଙ୍କ ସେନାରେ ଜଣକଠୁ ବଳି ଜଣେ ମହାବୀର ଅଛନ୍ତି।
ଏକଥା ଭୁଲନି ଯେ ଦ୍ରୋଣାଚାର୍ଯ୍ୟ ସମସ୍ତଙ୍କ ଗୁରୁ। ମୁଁ ତାଙ୍କୁ ଭଲ ଭାବେ ଜାଣିଛି। ଦ୍ରୋଣାଚାର୍ଯ୍ୟଙ୍କ ପରାଜୟ ବା ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିବା ଅସମ୍ଭବ। ଯେ ପର୍ଯ୍ୟନ୍ତ ତାଙ୍କ ହାତରେ ଅସ୍ତ୍ର ଥିବ ସେ ପର୍ଯ୍ୟନ୍ତ ମୃତ୍ୟୁ ବି ଦ୍ରୋଣାଚାର୍ଯ୍ୟଙ୍କ ଉପରେ ବିଜୟ ପ୍ରାପ୍ତ କରିପାରିବନି।
ମହାରାଜ ଦ୍ରୁପଦ, ଆପଣ ସମ୍ପୂର୍ଣ୍ଣ ଠିକ୍ କହୁଛନ୍ତି। କଥା ହୁଏତ ଯେତେ ବି କଟୁ ହଉ, କିନ୍ତୁ ଇଏ ସତ୍ୟ। ଆମ ମଧ୍ୟରୁ କେହି ବି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ପରାଜିତ କରିପାରିବନି। ଗୁରୁ ଦ୍ରୋଣ ଅଜେୟ।
ୟାର ଅନ୍ୟ ଅର୍ଥ ହେଉଛି ଏଇଆ ଯେ କୌରବଙ୍କୁ ପରାଜିତ କରିବା ନିମନ୍ତେ ଦ୍ରୋଣାଚାର୍ଯ୍ୟଙ୍କ ବଧ ନିତ୍ୟାନ୍ତ ଆବଶ୍ୟକ।
କିନ୍ତୁ ଇଏ ତ ଅସମ୍ଭବ।
ଏହାକୁ ସମ୍ଭବ କରିବାକୁ ହେବ ପାର୍ଥ।
ଅସମ୍ଭବକୁ ସମ୍ଭବ କେମିତି କରିହେବ ମହାରାଜ? ଆପଣ ତ କହୁଥିଲେ ଯେ ଯେପର୍ଯ୍ୟନ୍ତ ଗୁରୁ ଦ୍ରୋଣଙ୍କ ହାତରେ ଅସ୍ତ୍ର ରହିଛି ସେ ପର୍ଯ୍ୟନ୍ତ ତାଙ୍କର ବଧ କେହି କରିପାରିବନି।
ସେ କଥା ତ ମୁଁ ଏବେ ବି କହୁଛି, କିନ୍ତୁ ଯେତେବେଳେ ଦ୍ରୋଣଙ୍କ ହାତରେ ଅସ୍ତ୍ର ନଥିବ ସେତେବେଳେ ତାଙ୍କ ବଧ ସମ୍ଭବ ନା? ଆମେ ଦ୍ରୋଣଙ୍କୁ ସେତେବେଳେ ବଧ କରିବା ଯେତେବେଳେ ତାଙ୍କ ହାତରେ ଅସ୍ତ୍ର ନଥିବ।
କିନ୍ତୁ ଜଣେ ନିରସ୍ତ୍ର ଯୋଦ୍ଧା ଉପରେ ପ୍ରହାର କରିବା ଅଧର୍ମ। ଆଉ ଆଚାର୍ଯ୍ୟ ଦ୍ରୋଣାଚାର୍ଯ୍ୟ ଆମର ଗୁରୁ। ଗୁରୁ ତ ପିତାଙ୍କର ଏକ ରୂପ ହୋଇଥାନ୍ତି। ଆମେ କ'ଣ ନିଜ ପିତାଙ୍କୁ ବଧ କରିବୁ? ନା ନା, ସେମିତି ହେଇପାରିବନି।
ଯଦି ଗୁରୁ ପିତାଙ୍କ ସମାନ ହୋଇଥାନ୍ତି ତେବେ ଶିଷ୍ୟ ବି ତ ଗୁରୁ ନିମନ୍ତେ ପୁତ୍ର ସମାନ ହୋଇଥାନ୍ତି।
ହଁ, ହେଇଥାନ୍ତି,
କିନ୍ତୁ ଏଇ ଗୁରୁ ଯାହାକୁ ତମେ ପିତା ସମାନ ମାନୁଛ, ସେ ପୁତ୍ର ସମାନ ନିଜ ଶିଷ୍ୟଙ୍କ ହତ୍ୟାର ପ୍ରତିଜ୍ଞା କରିଛନ୍ତି।
ମହାରାଜା ଦ୍ରୁପଦ ତ ଠିକ କହୁଛନ୍ତି ଅର୍ଜୁନ। ତମେ କଣ ଏତେ ଶୀଘ୍ର ଭୁଲିଗଲ ଯେ ଗୁରୁ ଦ୍ରୋଣାଚାର୍ଯ୍ୟ ନିରସ୍ତ୍ର ଅଭିମନ୍ୟୁକୁ ହତ୍ୟା କରିଥିଲେ? ତେବେ ଆମେ କାହିଁକି ଏକଥା ଭାବିବା ଯେ ନିରସ୍ତ୍ର ଗୁରୁ ଦ୍ରୋଣଙ୍କୁ ହତ୍ୟା କରିବା ଅନୁଚିତ? ଯୁଦ୍ଧରେ ତ କେବଳ ବିଜୟ ଗୁରୁତ୍ୱପୂର୍ଣ୍ଣ ହେଇଥାଏ ଅର୍ଜୁନ।
ମହାବୀର ଭୀମସେନ ଠିକ୍ କହୁଛନ୍ତି ପାର୍ଥ।
କିନ୍ତୁ ଏମିତି ବିଜୟରେ ଲାଭ କ'ଣ, ଯାହା ପାଇଁ ଆମେ ଗର୍ବ କରିପାରିବାନି ଆଉ ଲାଜରେ ଆମ ମୁଣ୍ଡ ନଇଁଯିବ?
ଆପଣ ସମସ୍ତେ ବିନା କାରଣରେ ଉତ୍ତେଜିତ ହେଉଛନ୍ତି ଆଉ ବୃଥାରେ ତର୍କ କରୁଛନ୍ତି। ପ୍ରକୃତ ପ୍ରଶ୍ନ ତ ହେଉଛି ଯେ ଯେତେବେଳେ ଆଚାର୍ଯ୍ୟ ଦ୍ରୋଣ ଯୁଦ୍ଧଭୂମିରେ ଥିବେ ସେ ନିରସ୍ତ୍ର ହେବେ କାହିଁକି?
ବେଳେବେଳେ ଯୁଦ୍ଧରେ ଏମିତି କ୍ଷଣ ବି ଆସେ ଯେ ଯୋଦ୍ଧା ଅନାୟାସରେ ନିଜ ଅସ୍ତ୍ରକୁ ତଳେ ରଖିଦେଇଥାଏ,
ହଁ, ବେଳେବେଳେ କିଛି ଦୁର୍ଘଟଣା ଘଟିଲେ ଏମିତି ହୋଇଥାଏ, କିନ୍ତୁ ଗୁରୁ ଦ୍ରୋଣଙ୍କ ପାଇଁ ଏମିତି କୋଉ ଘଟଣା ହୋଇପାରେ?
ଯେମିତି ଗୁରୁ ଦ୍ରୋଣଙ୍କ ପୁତ୍ର ଅଶ୍ୱତ୍ଥାମାର ମୃତ୍ୟୁ।
କିନ୍ତୁ ଏମିତି ଏକ ଖବର ଦେବା ପାଇଁ ଅଶ୍ୱତ୍ଥାମାର ବଧ ହେବା ତ ନିହାତି ଆବଶ୍ୟକ।
ଏଥିପାଇଁ ଅଶ୍ୱତ୍ଥାମାର ବଧ ହେବାର ଆଦୌ ଆବଶ୍ୟକତା ନାହିଁ।
ତେବେ
କେବଳ ଦ୍ରୋଣାଚାର୍ଯ୍ୟଙ୍କୁ ଏତିକି କହିବା ଆବଶ୍ୟକ ଯେ ତାଙ୍କ ପୁତ୍ର ଅଶ୍ୱତ୍ଥାମାର ମୃତ୍ୟୁ ହେଇଗଲା। ତେବେ କେବଳ ନିଜ ପୁତ୍ର ନିମନ୍ତେ ବଞ୍ଚୁଥିବା ଦ୍ରୋଣାଚାର୍ଯ୍ୟଙ୍କୁ ଏତେ ଦୁଃଖ ହେବ ଯେ ସେ କିଛି ନ ବୁଝି ନ ସୁଝି ନିଜ ଅସ୍ତ୍ର ତଳେ ରଖିଦେବେ। ଆଉ ଠିକ୍ ସେତିକି ବେଳେ ହିଁ ଦ୍ରୋଣାଚାର୍ଯ୍ୟଙ୍କ ବଧ ସହଜ ହେବ।
କିନ୍ତୁ ଇଏ ତ ଅନ୍ୟାୟ, ଅଧର୍ମ।
ଇଏ ତ ସମ୍ପୂର୍ଣ୍ଣ ମିଛ। ଆଉ ଏ ମିଛ ଉପରେ ଆଚାର୍ଯ୍ୟ ଦ୍ରୋଣ କାହିଁକି ବା ବିଶ୍ୱାସ କରିବେ?
ଅବଶ୍ୟ କରିବେ, କାହିଁକି ନା ଏ ଖବର ସେ ଶୁଣେଇବ ଯାହା ଉପରେ ଦ୍ରୋଣାଚାର୍ଯ୍ୟଙ୍କର ବିଶ୍ୱାସ ରହିଛି।
କିଏ? ବାସୁଦେବ ଶ୍ରୀକୃଷ୍ଣ?
ନା, ସମ୍ରାଟ ଯୁଧିଷ୍ଠିର। ଦ୍ରୋଣାଚାର୍ଯ୍ୟ ଜାଣିଛନ୍ତି ଯେ ଯୁଧିଷ୍ଠିର ଧର୍ମରାଜ, ସେ କେବେ ମିଛ କହନ୍ତିନି, କେବେ ଧର୍ମ ମାର୍ଗରୁ ହଟନ୍ତି ନାହିଁ। ସେଇଥିପାଇଁ ଆପଣଙ୍କ କଥାକୁ ଦ୍ରୋଣାଚାର୍ଯ୍ୟ ଆଖି ବନ୍ଦ କରି ବିଶ୍ୱାସ କରିଯିବେ।
ଗୋଟିଏ ପଟରେ ଆପଣ ଏକଥା କହୁଛନ୍ତି ଯେ ମୁଁ ମିଛ କୁହେନି, ଆଉ ଅନ୍ୟ ପଟରେ ଆପଣ ମୋ ଠାରୁ ଆଶା କରୁଛନ୍ତି ଯେ ମୁଁ ମିଛ କୁହେ।
ଏମିତି ସତ୍ୟ ଯାହା ହଜାର ଜୀବନ ନେଇଯିବ, ସେ ସତ୍ୟଠାରୁ ସେ ମିଥ୍ୟା ତ ହଜାର ଗୁଣରେ ଭଲ, ଯାହା କହିବାରେ ଶହ ଶହ ଜୀବନ ବଞ୍ଚିଯିବ। ମହାରାଜ ଯୁଧିଷ୍ଠିର, ଆପଣ ଧର୍ମରାଜ, ଆପଣ ଧର୍ମର କଥା କୁହନ୍ତୁ। ଜଣେ ନାରୀକୁ ହତ୍ୟା କରିବାର ଇଚ୍ଛାରେ ଯଦି ଜଣେ ଦୁଷ୍ଟ ତାର ପିଛା କରୁଛି, ଆଉ ନାରୀ ନିଜର ଜୀବନ ରକ୍ଷା ନିମନ୍ତେ କେଉଁଠି ଲୁଚି ଯାଉଛି, ଆଉ ସେ ଦୁଷ୍ଟ ଆପଣଙ୍କ ପାଖକୁ ଆସି ପଚାରିବ ଯେ ନାରୀ କେଉଁଠି, କାହିଁକି ନା ଆପଣଙ୍କୁ ଜଣାଅଛି ସେ ନାରୀ କେଉଁଠି ଲୁଚିଛି, ସେତେବେଳେ ଆପଣଙ୍କ ଧର୍ମ କ'ଣ କୁହନ୍ତୁ? ସତ କହି ଆପଣଙ୍କ ଧର୍ମ ପାଳନ କରିବେ ନା ମିଛ କହି ସେ ନାରୀକୁ ସେ ଦୁଷ୍ଟଠାରୁ ବଞ୍ଚେଇବେ? ମହାରାଜ ଯୁଧିଷ୍ଠିର, ଲୋକ କଲ୍ୟାଣ ପାଇଁ ଯଦି ଆପଣ ମିଛ କହିବେ ତାହେଲେ ତାର କୌଣସି ପାପ ଆପଣଙ୍କୁ ଲାଗିବନି।
ଆପଣ ଠିକ କହୁଛନ୍ତି ମହାରାଜ, ତଥାପି ବି ମିଛ କହିବାକୁ ମୋର ସାହସ ହଉନି।
ଭ୍ରାତାଶ୍ରୀ, ମହାରାଜ ଦ୍ରୁପଦ ତ ଠିକ କହୁଛନ୍ତି, ଏଥିରେ ଅନୁଚିତ କ'ଣ ଅଛି?
ଅନୁଚିତ ଏଇଆ ନକୁଳ ଯେ ଏ ମିଥ୍ୟାରେ ଏତେ ଟିକେ ବି ସତ୍ୟତା ନାହିଁ।
ନା ଧର୍ମରାଜ, ଆପଣ ସମ୍ପୂର୍ଣ୍ଣ ମିଥ୍ୟା ବି କହିବେନି।
ଅର୍ଥାତ୍
ଅର୍ଥାତ୍ ଏଇଆ ଯେ ଆପଣ ଯେତେବେଳେ କହିବେ ଅଶ୍ୱତ୍ଥାମା ମରିଗଲା, ସେତେବେଳକୁ ଅଶ୍ୱତ୍ଥାମା ମରିସାରିଥିବ। ଅର୍ଥାତ୍ ହେଉଛି ଆମ ସେନାନୀରେ ଗୋଟିଏ ହାତୀ ଅଛି, ଯାହାର ନାଁ ବି ଅଶ୍ୱତ୍ଥାମା।
ମୁଁ ଆପଣଙ୍କ କଥା ଏବେ ବି ସମ୍ପୂର୍ଣ୍ଣ ଭାବରେ ବୁଝିପାରୁନି ମହାରାଜ ଦ୍ରୁପଦ।
ସମ୍ପୂର୍ଣ୍ଣ ଯୋଜନା ମୁଁ ବୁଝାଉଛି। ଅଶ୍ୱତ୍ଥାମା ନାମକ ହାତୀର ବଦ୍ଧ ମହାବୀର ଭୀମସେନ କରିବେ, ଆଉ କହିବେ ଅଶ୍ୱତ୍ଥାମା ମରିଗଲା। ଆପଣ କେବଳ ଦ୍ରୋଣାଚାର୍ଯ୍ୟଙ୍କ ସମ୍ମୁଖରେ ଏ କଥାକୁ ପୁଷ୍ଟି କରିବାକୁ ଯାଇ କହିବେ, ହଁ ଅଶ୍ୱତ୍ଥାମା ମରିଗଲା।
ଇଏ ତ ମିଥ୍ୟା ନୁହେଁ ନା ଜ୍ୟେଷ୍ଠ ଭ୍ରାତା?
ମିଥ୍ୟା ତ ନିଶ୍ଚୟ, କାହିଁକି ନା ମୁଁ ଏ ସତ୍ୟ ଜାଣି ଶୁଣି ଲୁଚେଇବି ଯେ ଅଶ୍ୱତ୍ଥାମା ନାମକ ହାତୀ ମରିଯାଇଛି।
ଛାଡ଼ନ୍ତୁ, ଆପଣ ଏ ସତ୍ୟ ବି କହିଦିଅନ୍ତୁ ଯେ ଅଶ୍ୱତ୍ଥାମା ମରିଗଲା, କିନ୍ତୁ ସେ ହାତୀ କି ଆପଣଙ୍କ ପୁତ୍ର ସେ କଥା ମୁଁ ଜାଣିନି।
ଯଦି ମୁଁ ଏକଥା କୁହେ ତାହେଲେ ଦ୍ରୋଣାଚାର୍ଯ୍ୟ ଅସ୍ତ୍ର କାହିଁକି ରଖିଦେବେ?
କାହିଁକି ନା ଅଶ୍ୱତ୍ଥାମା ମରିଗଲା ଏ କଥା ଶୁଣିବା ପରେ ତାଙ୍କର ଅବସ୍ଥା ଏମିତି ହେଇଯିବ ଯେ ତା ପରର ଗୋଟିଏ ବି ଶବ୍ଦ ତାଙ୍କ କାନକୁ ଶୁଭିବନି।
କିନ୍ତୁ ଯଦି ଦ୍ରୋଣାଚାର୍ଯ୍ୟଙ୍କର କିଛି ବି ନ ହୁଏ ଆଉ ତାପରର କଥା ସେ ଶୁଣିପାରନ୍ତି ତାହେଲେ?
ଆପଣ ସେ ଆଶଙ୍କା କରନ୍ତୁନି। ଆମେ ଏମିତି କିଛି କରିବୁ ଯେଉଁଥିରେ କୌଣସି ଶବ୍ଦ କ'ଣ ତାଙ୍କୁ କିଛି ବି ଶୁଭିବନି। ଆମେ ଯେତିକି ହିଁ ଚାହିଁବା ଦ୍ରୋଣାଚାର୍ଯ୍ୟ ସେତିକି ହିଁ ଶୁଣିପାରିବେ।
ଆକ୍ରମଣ!
ଆକ୍ରମଣ!
ମହାରାଜ, ଆଜି ଦିନ ଯୁଦ୍ଧର ଆରମ୍ଭ ହେଇଗଲାଣି।
କେବଳ ଯୁଦ୍ଧ କହନି ସଞ୍ଜୟ, ନିର୍ଣ୍ଣାୟକ ଯୁଦ୍ଧ ବୋଲି କୁହ।
ହଁ, ନିର୍ଣ୍ଣାୟକ ଯୁଦ୍ଧ, ଆଉ ଏକ ଭୟଙ୍କର ପ୍ରତିଜ୍ଞା ସହିତ ଜଡ଼ିତ ଥିବା ଏକ ଭୀଷଣ ସଂହାର।
ଭଣଜା, ଏ ଯୁଦ୍ଧର ଭୀଷଣ ଗତିକୁ ଦେଖି ଏମିତି ଲାଗୁଛି ଯେ ଆଚାର୍ଯ୍ୟ ଦ୍ରୋଣ ଏ ମହାଯୁଦ୍ଧକୁ ଦ୍ୱିପହର ପୂର୍ବରୁ ହିଁ ସମାପ୍ତ କରିଦେବେ। ହଁ
ଶକୁନି ଭୁଲ କଥା କହୁନି ସଞ୍ଜୟ। ଯଦି ଦ୍ରୋଣାଚାର୍ଯ୍ୟ ଏମିତି ପାଣ୍ଡବଙ୍କ ସେନାଙ୍କୁ ଧ୍ୱଂସ କରି ଚାଲନ୍ତି, ତେବେ ପ୍ରକୃତରେ ଏ ଯୁଦ୍ଧ ଆଜିର ଦୁଇ ପ୍ରହର ପୂର୍ବରୁ ସମାପ୍ତ ହେଇଯିବ।
ହେ ପାର୍ଥ, ପାଣ୍ଡବ ସେନାକୁ ସାହସ ଦିଅନ୍ତୁ, ନଚେତ୍ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଆଜିର ଏ ଯୁଦ୍ଧ ଆମେ ହାରିଯିବା।
ଭଣଜା, ଆଜି ପାଣ୍ଡବ ମାନଙ୍କୁ କେହି ରକ୍ଷା କରିପାରିବେନି, କେହି ନୁହଁ। ନା ବାସୁଦେବ କୃଷ୍ଣ, ନା ଏ ଅର୍ଜୁନ।
ହଁ ମାମାଶ୍ରୀ, ହଁ, ଏବେ ଦ୍ରୋଣାଚାର୍ଯ୍ୟଙ୍କ ଉପରେ କେହି ପ୍ରତିବନ୍ଧ ଲଗେଇ ପାରିବେନି, କେହି ନୁହଁ। ହଁ, କିନ୍ତୁ ଦ୍ରୋଣାଚାର୍ଯ୍ୟଙ୍କ ଉପରେ ନିଜେ ଦ୍ରୋଣାଚାର୍ଯ୍ୟ ଅବଶ୍ୟ ପ୍ରତିବନ୍ଧ ଲଗେଇ ପାରିବେ ମାମଶ୍ରୀ।
ଭଣଜା, ଯେ ପର୍ଯ୍ୟନ୍ତ ଏ ଯୁଦ୍ଧର ନିର୍ଣ୍ଣୟ ନ ହେଇଛି ସେ ପର୍ଯ୍ୟନ୍ତ ଆଚାର୍ଯ୍ୟ ଦ୍ରୋଣ ନିଜର କବଚ କାଢିବେନି। ଆଉ ଯେ ପର୍ଯ୍ୟନ୍ତ ଆଚାର୍ଯ୍ୟ ଦ୍ରୋଣ ତାଙ୍କର କବଚ ନ କାଢିବେ ସେ ପର୍ଯ୍ୟନ୍ତ ଏ ଯୁଦ୍ଧ ଚାଲିଥିବ।
ହଁ ମାମାଶ୍ରୀ, ଆଉ ଯେ ପର୍ଯ୍ୟନ୍ତ ଏ ଯୁଦ୍ଧ ଚାଲୁ ରହିଥିବ ସେ ପର୍ଯ୍ୟନ୍ତ ପାଣ୍ଡବଙ୍କ ବିନାଶ ହୋଇ ଚାଲିଥିବ, ପାଣ୍ଡବଙ୍କ ବିନାଶ।
କଣ ଦ୍ରୋଣାଚାର୍ଯ୍ୟଙ୍କ ଉପରେ ପ୍ରତିବନ୍ଧ ଲଗାଇବା ପାଇଁ ମତ୍ସ୍ୟ ଦେଶର ରାଜା ବିରାଟ ଦ୍ରୋଣାଚାର୍ଯ୍ୟଙ୍କ ସମ୍ମୁଖକୁ ଆସିଛନ୍ତି?
ହେ ଦ୍ରୋଣାଚାର୍ଯ୍ୟ, ଯେଉଁ ସୈନିକଙ୍କର ଅସ୍ତ୍ର ଜ୍ଞାନ ନାହିଁ ତାଙ୍କ ଉପରେ ଅସ୍ତ୍ର ଚାଳନା କରି ଆପଣ ଅଧର୍ମ କରୁଛନ୍ତି। ଏମିତି ଲାଗୁଛି ଯେ ବ୍ରାହ୍ମଣ ହୋଇ ମଧ୍ୟ ଆପଣ ବ୍ରାହ୍ମଣ ଧର୍ମକୁ ଜଳାଞ୍ଜଳି ଦେଇ ଦେଇଛନ୍ତି। ହେ ଦ୍ରୋଣାଚାର୍ଯ୍ୟ, ଭୀଷ୍ମ ପିତାମହଙ୍କ ପରେ କୌରବଙ୍କ ମଧ୍ୟରେ ଆପଣଙ୍କଠୁ ଧର୍ମର ଆଶା କରାଯାଉଥିଲା, କିନ୍ତୁ ଆପଣ ଅଧର୍ମ ପଥରେ ପରିଚାଳିତ।
ଧର୍ମ ଏବଂ ଅଧର୍ମ ଉପରେ ଯୁକ୍ତି କରିବାଠୁ ଭଲ ହେବ ବିରାଟ ନରେଶ ଯେ ଆପଣ ଯୁଦ୍ଧ କରନ୍ତୁ। ସାବଧାନ।
ନାଇଁ, ନାଇଁ।
ବା ସଞ୍ଜୟ, ବିରାଟ ନରେଶକୁ ବଧ କରି ଦ୍ରୋଣାଚାର୍ଯ୍ୟ ଏକାକୀ ହିଁ ପାଣ୍ଡବ ବ୍ୟୂହରେ ପ୍ରବେଶ କରିଗଲେ।
ବାଣ ଚଳାଉ ଚଳାଉ ତୁମେ ରହିଗଲ କାହିଁକି ଦ୍ରୋଣାଚାର୍ଯ୍ୟ? ଚଳା ବାଣ, କରିଦିଅ ଭୀଷଣ ସଂହାର।
ମୁହୂର୍ତ୍ତଟିଏ ପାଇଁ ମୋର ନିଜ ପୁରୁଣା ମିତ୍ରତା ମନେ ପଡ଼ିଗଲା, ସେଇଥିପାଇଁ ମୋ ହାତ ରହିଗଲା। ଦ୍ରୁପଦ,
ତୁମେ ମୋର ମିତ୍ର କେମିତି ହେଇପାର ଦ୍ରୋଣାଚାର୍ଯ୍ୟ? ମିତ୍ର ତ ମିତ୍ରର କାନ୍ଧରେ କାନ୍ଧ ମିଳାଇ ତା ଶତ୍ରୁଙ୍କ ସହିତ ଯୁଦ୍ଧ କରିଥାଏ, କିନ୍ତୁ ତୁମେ ତ ନିଜ ମିତ୍ର ବିରୁଦ୍ଧରେ ଅସ୍ତ୍ର ଉଠାଇ ଅଧର୍ମୀଙ୍କ ପକ୍ଷରୁ ଯୁଦ୍ଧ କରୁଛ। ଆମେ ଦୁହେଁ କେତେବେଳେ ମିତ୍ରତାର ବନ୍ଧନରେ ଥିଲେ, କିନ୍ତୁ ଆଜି ନୁହଁ। ଆଜି ଆମେ ଦୁହେଁ ପରସ୍ପରର କେବଳ ଶତ୍ରୁ ଅଟୁ, ଶତ୍ରୁ।
ମୁଁ ଆଜି ଏ ଅବସ୍ଥାରେ ପହଞ୍ଚିବା ପାଇଁ ଦାୟୀ କେବଳ ତମେ ଦ୍ରୁପଦ।
ଭୁଲିଗଲ ମୋ ଦରିଦ୍ରତାର ଦିନ, ଯେତେବେଳେ ତମେ ରାଜା ଥିଲ, ତଥାପି ବି ତମେ ମୋ ପୁତ୍ର ଅଶ୍ୱତ୍ଥାମା ନିକଟରେ ଗାଈଟିଏ ବି ଦେଇନଥିଲ। ଯଦି କେବଳ ଗୋଟିଏ ଗାଈ ଭେଟି ଦେଇଥାନ୍ତ, ତେବେ ମୁଁ ହସ୍ତିନାପୁର ସୀମାର ଉଲ୍ଲଂଘନ କେବେ ବି କରିନଥାନ୍ତି। କିନ୍ତୁ କେବଳ ତମରି ଯୋଗୁଁ ମତେ ନିଜ ଆତ୍ମାକୁ କୌରବଙ୍କ ନିକଟରେ ବନ୍ଧକ ରଖିବାକୁ ପଡ଼ିଥିଲା। ଏବେ ମୁଁ ଅଧର୍ମର ମାର୍ଗରେ ଏତେ ଆଗକୁ ବଢି ସାରିଛି ଯେ ପଛକୁ ଫେରି ପାରିବିନି। ସେଥିପାଇଁ ତମେ ମୋ ମାର୍ଗରୁ ହଟିଯାଅ, ନଚେତ୍।
ନଚେତ୍ କଣ? ହଁ।
ସାବଧାନ ଦ୍ରୁପଦ, ଏବେ ମୁଁ ତମକୁ ଅଧିକ ସୁଯୋଗ ଦେଇପାରିବିନି, କାରଣ ତମର ଆୟୁ ସମାପ୍ତ ହେଇସାରିଛି।
କଣ, ଦ୍ରୋଣାଚାର୍ଯ୍ୟ ପାଞ୍ଚାଳ ନରେଶ ଦ୍ରୁପଦଙ୍କର ବି ବଧ କରିଦେଲେ? ଏହାର ଅର୍ଥ ହେଉଛି ଯେ ଆଜି ତ ପ୍ରକୃତରେ ଦ୍ରୋଣାଚାର୍ଯ୍ୟ ପାଣ୍ଡବଙ୍କର କାଳ ହେଇଯାଇଛନ୍ତି।
ସେ ହତ୍ୟାକାରୀକୁ ମୁଁ ଜୀବିତ ରହିବାକୁ ଦେବିନି ଯିଏ ଆପଣଙ୍କ ବଧ କରିଛି। ହେ ପିତାଶ୍ରୀ, ଯେଉଁ ଦ୍ରୋଣାଚାର୍ଯ୍ୟ ଆପଣଙ୍କର ନିର୍ମମ ହତ୍ୟା କରିଛନ୍ତି, ମୁଁ ତାଙ୍କୁ ବଧ କରିବି। ମୋ ମନରେ ପ୍ରତିଶୋଧର ଯେଉଁ ଜ୍ୱାଳା ଉଦ୍ଗୀରଣ ହେଉଛି, ତାକୁ ମୁଁ ଦ୍ରୋଣାଚାର୍ଯ୍ୟଙ୍କ ରକ୍ତର ଚିତାରେ ଶାନ୍ତ କରିବି। ହେ ପିତାଶ୍ରୀ, ମୁଁ ଏ ସଂକଳ୍ପ କରୁଛି ଯେ ଆଜିର ଏ ଯୁଦ୍ଧ ସେଇ ସମୟ ପର୍ଯ୍ୟନ୍ତ ଚାଲିବ ଯେଉଁ ପର୍ଯ୍ୟନ୍ତ ଦ୍ରୋଣାଚାର୍ଯ୍ୟର ବଧ ନ ହେଇଯାଇଛି। ଦ୍ରୋଣାଚାର୍ଯ୍ୟ!
ଏବେ ତ ପ୍ରତିଶୋଧର ଅଗ୍ନି ଭୟଙ୍କର ରୂପରେ ବ୍ୟାପି ଚାଲିଛି। ପ୍ରତିଶୋଧର ଅନ୍ୟ ନାମ ପ୍ରତିଜ୍ଞା ହେଇଯାଇଛି। ଗୋଟିଏ ପ୍ରତିଶୋଧର ପ୍ରତିଜ୍ଞା କୌରବ କରୁଛନ୍ତି ତ ଅନ୍ୟ ପ୍ରତିଜ୍ଞାଟି ପାଣ୍ଡବ କରୁଛନ୍ତି। ମହାରାଜ, କୌରବ ଏବଂ ପାଣ୍ଡବ ଉଭୟ ପ୍ରତିଶୋଧର ଭାବନାରେ ବିମୂଢ଼ ହେଇଗଲେଣି। ଆଉ ଏବେ ଏ ପାଞ୍ଚାଳ ଯୁବରାଜ ଧୃଷ୍ଟଦ୍ୟୁମ୍ନ ବି ପ୍ରତିଶୋଧର ଯଜ୍ଞରେ ଦ୍ରୋଣାଚାର୍ଯ୍ୟଙ୍କ ଆହୁତି ଦେବାକୁ ଚାହୁଁଛି। ମହାରାଜ, ମତେ ତ ଡର ଲାଗୁଛି।
ଡର କାହିଁକି ଗାନ୍ଧାରୀ?
ଏହି ପ୍ରତିଶୋଧର ଅଗ୍ନିରେ ସମଗ୍ର କୁରୁକୁଳ ଜଳି ଭସ୍ମ ନ ହେଇଯାଉ।
ଗାନ୍ଧାରୀ,
ପାର୍ଥ, କେବଳ ଭାବନାର ବଶବର୍ତ୍ତୀ ହେଇ ଏକାକୀ ଧୃଷ୍ଟଦ୍ୟୁମ୍ନ ଦ୍ରୋଣାଚାର୍ଯ୍ୟଙ୍କ ସହିତ ଯୁଦ୍ଧ କରିବାକୁ ବାହାରି ପଡ଼ିଛନ୍ତି। ଏଥିରେ ବିପଦ ରହିଛି।
କେମିତି ବିପଦ କେଶବ? ଧୃଷ୍ଟଦ୍ୟୁମ୍ନ ତ ଜଣେ ଶ୍ରେଷ୍ଠ ମହାରଥୀ, ଜଣେ କୁଶଳୀ ଯୋଦ୍ଧା।
ତଥାପି ବି ଧୃଷ୍ଟଦ୍ୟୁମ୍ନଙ୍କର ତାଙ୍କ ସହ ଯୁଦ୍ଧ କରିବା ବୁଦ୍ଧିମାନୀ ନୁହଁ, କାହିଁକିନା ତୁମ ବ୍ୟତୀତ ପାଣ୍ଡବ ସେନାରେ ଅନ୍ୟ କେହି ଜଣେ ନାହିଁ ଯିଏ ଦ୍ରୋଣାଚାର୍ଯ୍ୟଙ୍କ ଦିବ୍ୟାସ୍ତ୍ରର ଉତ୍ତର ଦେଇପାରିବ।
ଦ୍ରୋଣ, ଯଦି ଆଜି ମୁଁ ତୁମର ବଧ ନ କରେ ତେବେ ମୁଁ ମହାଭୟଙ୍କର ପାପୀ ବୋଲାଇବି। ସେଥିପାଇଁ ମୁଁ ପ୍ରତିଜ୍ଞା କରୁଛି ଯେ ଯଦି ମୁଁ ମୋ ପିତାଙ୍କ ମୃତ୍ୟୁର ପ୍ରତିଶୋଧ ନ ନିଏ ତେବେ ମୁଁ ବି ତାଙ୍କ ଭଳି ବୀରଗତି ପ୍ରାପ୍ତ ହେବି। ଦ୍ରୋଣାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ!
ସାବଧାନ ଆଚାର୍ଯ୍ୟ!
ଆସ ଧୃଷ୍ଟଦ୍ୟୁମ୍ନ, ମୋ ରଥ ଉପରକୁ ଆସ। ଚାଲ ସାରଥୀ।
ପାଣ୍ଡବ ଧୃଷ୍ଟଦ୍ୟୁମ୍ନକୁ ଦ୍ରୋଣାଚାର୍ଯ୍ୟଙ୍କର କାଳ ବୋଲି ଭାବୁଥିଲେ, କିନ୍ତୁ ସେମାନେ ଏକଥା ଜାଣନ୍ତିନି ଯେ ଦ୍ରୋଣାଚାର୍ଯ୍ୟଙ୍କର କାଳ କେହି ହେଇପାରିବେନି, ଧନଞ୍ଜୟ ଅର୍ଜୁନ ବି ନୁହଁ।
ପାର୍ଥ, କ୍ଷଣକ ପାଇଁ ବି ହାତକୁ ସ୍ଥିର କରନି। ଦ୍ରୋଣାଚାର୍ଯ୍ୟଙ୍କ ଭଳି ଶତ୍ରୁଙ୍କୁ ମୁହୂର୍ତ୍ତକର ବି ଅବସର ଦିଅନି। ଏକଥା ଭାବିନିଅ ଯେ ଆଜି ତୁମର ଗୁରୁଦେବ ତୁମ ଧନୁର୍ବିଦ୍ୟାର ପରୀକ୍ଷା ନେଉଛନ୍ତି।
ଏବଂ ଅର୍ଜୁନଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହେଉଛି। ଉଭୟଙ୍କ ଯୁଦ୍ଧ କୌଶଳ ଦେଖି ଏହା କହିବା କଠିନ ଯେ ଦୁହିଁଙ୍କ ମଧ୍ୟରେ ଗୁରୁ କିଏ ଆଉ କିଏ ଶିଷ୍ୟ। ଏମିତି ଲାଗୁଛି ଯେମିତି ଦୁହିଁଙ୍କ ଯୁଦ୍ଧର ଅନ୍ତ ହବନି। ଦ୍ରୋଣାଚାର୍ଯ୍ୟଙ୍କ ପ୍ରତ୍ୟେକ ଅସ୍ତ୍ରର ଉତ୍ତର ଅର୍ଜୁନଙ୍କ ନିକଟରେ ଅଛି, ଆଉ ଅର୍ଜୁନଙ୍କ ପ୍ରତ୍ୟେକ ଅସ୍ତ୍ରର ଉତ୍ତର ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ ଅଛି।
ଗୁରୁ ତଥାପି ଗୁରୁ ହୋଇଥାଏ।
ଓମ୍ ବ୍ରହ୍ମାୟେ ନମଃ, ଓମ୍ ବ୍ରହ୍ମାୟେ ନମଃ, ଓମ୍ ବ୍ରହ୍ମାୟେ ନମଃ।
ନିଜ ଶିଷ୍ୟ ସମ୍ମୁଖରେ ନିଜର ସମସ୍ତ ଅସ୍ତ୍ର ବିଫଳ ହବାର ଦେଖି ଏବେ ଦ୍ରୋଣାଚାର୍ଯ୍ୟ ନିର୍ଣ୍ଣାୟକ ବ୍ରହ୍ମାସ୍ତ୍ର ପ୍ରୟୋଗ କରୁଛନ୍ତି।
ବ୍ରହ୍ମାସ୍ତ୍ର?
ନିଜର ପ୍ରତିଜ୍ଞା ପୂର୍ଣ୍ଣ କରିବା ନିମନ୍ତେ ହିଁ ଗୁରୁ ଦ୍ରୋଣାଚାର୍ଯ୍ୟ ଏ ଅନ୍ତିମ ଯୁଦ୍ଧ କରୁଛନ୍ତି। ଅର୍ଜୁନର ନିସ୍ତାର ନାହିଁ। ଆଜି ଅବଶ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟ ନିଜର ପ୍ରତିଜ୍ଞା ପୂର୍ଣ୍ଣ କରିବେ। ହଁ ମାମାଶ୍ରୀ।
ମହାରାଜ, ଦ୍ରୋଣାଚାର୍ଯ୍ୟଙ୍କ ବ୍ରହ୍ମାସ୍ତ୍ରର ଉତ୍ତର ଦେବା ନିମନ୍ତେ ଏବେ ଅର୍ଜୁନ ମଧ୍ୟ ବ୍ରହ୍ମାସ୍ତ୍ର ପ୍ରକଟ କଲେଣି।
ନାଇଁ,
ଭୟଙ୍କର, ଏତେ ଭୟଙ୍କର ସଂହାର! ମହାରାଜ, ଦ୍ରୋଣାଚାର୍ଯ୍ୟଙ୍କଠୁ ଏହା ଆଶା କରାଯାଉନଥିଲା।
ଯୁଦ୍ଧରେ ଆଶା କେବଳ ବିଜୟର କରାଯାଇଥାଏ ଗାନ୍ଧାରୀ, ଆଉ ଯୁଦ୍ଧ କେବଳ ଜିତିବା ପାଇଁ କରାଯାଇଥାଏ।
କିନ୍ତୁ ଜିତିବା ନିମନ୍ତେ କଣ ବ୍ରହ୍ମାସ୍ତ୍ର ଭଳି ମହାଭୟଙ୍କର ମହାବିନାଶକ ଅସ୍ତ୍ରର ପ୍ରୟୋଗ କରିବା ଉଚିତ ମହାରାଜ?
ଯୁଦ୍ଧରେ ସବୁ ଉଚିତ ମହାରାଣୀ, ସବୁ ଉଚିତ।
କିନ୍ତୁ ଏଭଳି ଭୟଙ୍କର ଅସ୍ତ୍ରର ପ୍ରୟୋଗ ତ ସେତେବେଳେ କରାଯାଏ ଯେତେବେଳେ ଅନ୍ୟ କୌଣସି ରାସ୍ତା ହିଁ ନଥାଏ। କିନ୍ତୁ ଆଜି ତ ସେମିତି କିଛି କଥା ନଥିଲା। ଦ୍ରୋଣାଚାର୍ଯ୍ୟ କେବଳ ନିଜ ପ୍ରତିଜ୍ଞାର ମାନ ରଖିବା ନିମନ୍ତେ ବ୍ରହ୍ମାସ୍ତ୍ରର ପ୍ରୟୋଗ କରିଛନ୍ତି, ବିପତ୍ତି ନିମନ୍ତେ ନୁହେଁ।
ଜ୍ୟେଷ୍ଠ ଭ୍ରାତା, ପାଣ୍ଡବ ବିନାଶର ସୀମାରେଖାରେ ଦଣ୍ଡାୟମାନ। ଏବେ କେବଳ ଆପଣ ତାଙ୍କର ରକ୍ଷା କରିପାରିବେ। ଏବେ କେବଳ ଆପଣ ପାଣ୍ଡବଙ୍କ ପରାଜୟକୁ ବିଜୟରେ ବଦଳାଇ ପାରିବେ, କାରଣ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ବଧ ଆପଣଙ୍କ ମୁହଁରୁ ବାହାରିବାକୁ ଥିବା ଗୋଟିଏ ବାକ୍ୟ ଉପରେ ନିର୍ଭର କରୁଛି। କାଲି ରାତିର ନୀତି ଅନୁସାରେ ମୁଁ ଅଶ୍ୱତ୍ଥାମା ନାମକ ହାତୀକୁ ବଧ କରିବା ପୂର୍ବରୁ ଆପଣଙ୍କ ଆଜ୍ଞା ନେବାକୁ ଆସିଛି। ମନେ ଅଛି ନା? ଆପଣ କେବଳ ଏତିକି କହିବେ ଯେ ଅଶ୍ୱତ୍ଥାମା ମରିଗଲା।
ନାଇଁ ଭୀମସେନ, ମୋ ମନ ଏ ଛଳକୁ ଏବେ ବି ମାନିବାକୁ ପ୍ରସ୍ତୁତ ନୁହଁ।
ଜ୍ୟେଷ୍ଠ ଭ୍ରାତା, ଯଦି ଆପଣଙ୍କ ମନ ମାନୁନାହିଁ, ତେବେ ଏ ଯୋଉ ବିନାଶ ହଉଛି ତାକୁ ରୋକିବା ପାଇଁ କେବଳ ଗୋଟିଏ ବାଟ ଅଛି।
ଯଦି ଜଣେ ଘାତକ ଏବଂ ଅଧର୍ମୀ ଶତ୍ରୁ ନିମନ୍ତେ ଆମ ମନରେ ଦୟା ରହିଛି, ତାହେଲେ ଏ ଯୁଦ୍ଧ କରି ଅକାରଣରେ ଯୋଦ୍ଧାଙ୍କୁ ବଳି ଦେବାରୁ ଭଲ ଇଏ ହେଉଛି ଯେ ଆମେ ଏ ମୁହୂର୍ତ୍ତରେ ଆମ ଅସ୍ତ୍ରକୁ ତଳେ ରଖି ନିଜ ହାର ମାନିଯିବା ଆଉ ନିଜ ହାତ ଯୋଡ଼ି ଦୁର୍ଯ୍ୟୋଧନର ଶରଣାପନ୍ନ ହବା।
ନାଇଁ,
ଯୁଦ୍ଧ ହାରିଯାଇ ମୁଁ ପାପୀ ଦୁର୍ଯ୍ୟୋଧନର ଦାସ ହେଇଯିବି। କଣ ହେଇଗଲା ସେଇଠୁ? ପୂର୍ବରୁ ତ ମୁଁ ରାଜା ବିରାଟଙ୍କ ଘରେ ରୋଷେଇ କରୁଥିଲି, ଠିକ ସେମିତି
ମୁଁ ପାପୀ ଦୁର୍ଯ୍ୟୋଧନ ଘରେ ରୋଷେଇଆ କାମ କରିବି।
ଆଉ ଅର୍ଜୁନ ହସ୍ତିନାପୁର ନାରୀଙ୍କୁ ନୃତ୍ୟ ଶିକ୍ଷା ଦବ, ଆଉ ପାଞ୍ଚାଳୀ ଦ୍ରୌପଦୀ ରାଜ ଉଆସରେ ଦାସୀ ହେଇ ରହିଯିବ।
ନାଇଁ,
ଆଉ ଯଦି ଦୁଶାସନ ଭଳି କେହି ଦୁରାଚାରୀ ନୀଚ ପାଞ୍ଚାଳୀ ଦ୍ରୌପଦୀର ଅପମାନ କରେ, ଆମେ ସହିଯିବା। ଆମର ତ ଅପମାନ ସହ୍ୟ କରିବା ଅଭ୍ୟାସରେ ପଡ଼ିଗଲାଣି।
ବନ୍ଦ କର ଭୀମସେନ, ବନ୍ଦ କର। ଏବେ ଆଉ ଅଧିକ ଆଘାତ ଦିଅନି ମୋ ମନକୁ, ଆଉ ଅଧିକ ଯାତନା ଦିଅନି ଅନୁଜ।
ଏ ସମସ୍ତ ଆଘାତ, ସମସ୍ତ ଯାତନା ଆମେ ଭୋଗି ସାରିଛୁ। ଆଉ ଯଦି ଆମେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ବଧ ନ କରୁ, ତେବେ ଏସବୁକୁ ଭବିଷ୍ୟତରେ ଆମକୁ ଭୋଗିବାକୁ ହବ।
ନାଇଁ ନାଇଁ ଭୀମସେନ।
ତାହେଲେ ଆପଣ ମୋତେ ଅଶ୍ୱତ୍ଥାମା ନାମକ ହାତୀକୁ ବଧ କରିବାକୁ ଆଜ୍ଞା ଦିଅନ୍ତୁ। ଭାବୁଛନ୍ତି କଣ ଜ୍ୟେଷ୍ଠ ଭ୍ରାତା? ସମ୍ପୂର୍ଣ୍ଣ ବିନାଶ ହେବା ପୂର୍ବରୁ ଆପଣ ମୋତେ ଅଶ୍ୱତ୍ଥାମା ହାତୀକୁ ବଧ କରିବାର ଆଜ୍ଞା ଦିଅନ୍ତୁ, ଆଜ୍ଞା ଦିଅନ୍ତୁ ଜ୍ୟେଷ୍ଠ ଭ୍ରାତା।
ଭୀମସେନ, ତୁମେ ମୋ ମନରେ ଚାଲୁଥିବା ଯୁଦ୍ଧକୁ ଏକ ନୂଆ ଦିଗ ଦେଖେଇଛ। ଏବେ ମୁଁ ନିର୍ଣ୍ଣୟ କରିସାରିଛି। ଯାଅ, ମୁଁ ତୁମକୁ ଆଜ୍ଞା ଦଉଛି ଯେ ତୁମେ ଅଶ୍ୱତ୍ଥାମା ନାମକ ହାତୀକୁ ବଧ କର। ଯାଅ।
ହେ ମିତ୍ର ଅଶ୍ୱତ୍ଥାମା, ପାଣ୍ଡବଙ୍କ ପାଇଁ ତୁମେ ଆଜି ଯେଉଁ ତୁମର ପ୍ରାଣବଳି ଦେବାକୁ ଯାଉଛ, ସେଥିପାଇଁ ତୁମର ନାମ ବି ସେ ବୀରଙ୍କ ସହ ସାମିଲ କରିଦିଆଯିବ, ଯେଉଁମାନେ ଏ ଯୁଦ୍ଧରେ ବୀରଗତି ପ୍ରାପ୍ତ ହେଇଛନ୍ତି। ତୁମେ ଖୁସି ନା ମୋ ମିତ୍ର? ଭୀମସେନ, ନିଅନ୍ତୁ, ଯୋଜନା ଅନୁସାରେ ନିଜର କର୍ତ୍ତବ୍ୟ ସମାପନ କରନ୍ତୁ।
ହଁ, କଠିନ କର୍ତ୍ତବ୍ୟ ତ ମୋତେ ପାଳନ କରିବାକୁ ହବ। କ୍ଷମା କର ହେ ନୀରବ ଯୋଦ୍ଧା। ମୁଁ ଅଶ୍ୱତ୍ଥାମାକୁ ମାରିଦେଲି।